ଶାରଦୀୟ ଦୁର୍ଗା ପୂଜା ଅବସରରେ ବାଲେଶ୍ୱର ତଥା ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ତ 2 ବର୍ଷ ଧରି ଯେଭଳି ଭାବରେ କୋଭିଡ଼ ମହାମାରୀ ଆମକୁ କବଳିତ କରି ରଖିଥିଲା, ପ୍ରତୀକ ଭାବରେ ପୂଜା ହେଉଥିଲା, କିନ୍ତୁ ଏ ବର୍ଷ ଟିକେ ଧୁମଧାମର ପୂଜା ହେବ। ଲୋକମାନେ ନିଶ୍ଚିତ ଭାବରେ ଏହାକୁ ଧୁମଧାମରେ ପାଳନ କରିବେ ଏବଂ ଯାହା ଆମର ଧର୍ମୀୟ ଭାବନା, ଯାହା ଆମର ବିଶ୍ୱାସ ଅଛି ଯେ ଆମେ ହିନ୍ଦୁ ଧର୍ମରେ ମା ଦୁର୍ଗତି ନାଶିନୀ ଦୁର୍ଗା ଯେତେବେଳେ ଧରାପୃଷ୍ଠରେ ଅବତରଣ କରନ୍ତି, ଆପେ ଆପେ ସମସ୍ତ ଦୁର୍ଗତି ନାଶ ହୁଏ ଏବଂ ମାନେ ସତ୍ୟର ଜୟ ହୁଏ, ଅସତ୍ୟର ପରାଜୟ ହୁଏ। ତେଣୁ ଆଜି ଦିନରେ ଗାଁଠୁ ପୁରଠୁ ପଲ୍ଲୀ ଯାଏଁ ସବୁ ଜାଗାରେ ଯେଉଁଭଳି ଭାବରେ ଉତ୍ସବ ମୁଖରିତ ହେଇ ଉଠିଲାଣି, ନିଶ୍ଚିତ ଭାବରେ ଏ ପୂଜାରେ ଲୋକମାନେ ଖୁବ୍ ମାନେ ଏନ୍ଜୟ କରିବେ। ଏବଂ ମୁଁ ନିବେଦନ କରିବି ସମସ୍ତ ଜନସାଧାରଣଙ୍କୁ, ଆମେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏ ପୂଜାକୁ ଉପଭୋଗ କରିବା। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି, ଧରାପୃଷ୍ଠରେ ଯେଭଳି ଭାବରେ ଧୀରେ ଧୀରେ ଅସହିଷ୍ଣୁ ଭାବ ବଢ଼ୁଛି ଏବଂ ଯେଭଳି ଭାବରେ ଆଜି ମାନେ ଶାନ୍ତି ବ୍ୟାହତ ହେଉଛି, ଶାନ୍ତି ବଜାୟ ରଖିବା ଦିଗରେ ମା ଆଶୀର୍ବାଦ କରନ୍ତୁ। ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଯେଉଁ ଲୋକମାନଙ୍କର ସୁଖ ସମୃଦ୍ଧି ବଢ଼ୁ, ସମାଜର ଗୋଟେ ଭଲ ବାତାବରଣ ସୃଷ୍ଟି ହେଉ, ସେଥିପାଇଁ ମାଆଙ୍କ ପାଖରେ ଆଉ ଥରେ ନିବେଦନ କରୁଛି ଏବଂ ଆଉ ଥରେ ସମସ୍ତଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ।